ନୂଆପଡ଼ା କଳାକାରଙ୍କ ମେରୁଦଣ୍ଡ ଭାଙ୍ଗିଲା, ଚିନ୍ତାରେ କଳାକାର। ମହାମାରୀ କରୋନା ଯୋଗୁଁ ସବୁ ବର୍ଗର ଲୋକ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ହେଲେ ଅଧିକ ମାତ୍ରାରେ ଗରିବ ଶ୍ରେଣୀର ଲୋକେ ପ୍ରଭାବିତ ହୋଇଥିବା ବେଳେ ବାଦ୍ ପଡ଼ିନାହାନ୍ତି ନୂଆପଡ଼ା ଜିଲ୍ଲାର କଳାକାରମାନେ। ନୂଆପଡ଼ା ଜିଲ୍ଲାରେ ପ୍ରାୟ 45ଟି ଲୋକକଳା ଦଳ ଦ୍ୱାରା ଜନ ସଚେତନ କାର୍ଯ୍ୟକ୍ରମ 131ଟି ଗ୍ରାମରେ ସମ୍ପାଦନ କରାଯାଇଥିଲା। ଏଥିପାଇଁ ଓଡ଼ିଶା ପଞ୍ଚାୟତରାଜ ବିଭାଗ ତରଫରୁ କଳାକାରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 2,50,000 ଟଙ୍କା ଜିଲ୍ଲାକୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର କଳାକାରମାନେ କାର୍ଯ୍ୟ ସମ୍ପାଦନ କରି ଫେବୃଆରୀ ମାସ ଶେଷ ସୁଦ୍ଧା ଆବଶ୍ୟକ କାଗଜପତ୍ର ଜିଲ୍ଲାରେ ଦାଖଲ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ବାବଦକୁ ପ୍ରାୟ 32 ଲକ୍ଷ ଟଙ୍କାର ବ୍ୟୟ ବିବରଣୀ ଧାର୍ଯ୍ୟ ହୋଇଥିଲା ବେଳେ ଅଗ୍ରିମ ଆସିଥିବା 2,50,000 ଟଙ୍କାକୁ ଜିଲ୍ଲାପାଳ ଓ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହଯୋଗରେ କିଛି କଳାକାରଙ୍କୁ ପୈଠ କରାଯାଇଥିଲା। ବକେୟା ପଇସା ପାଇଁ ବାରମ୍ବାର କଳାକାରମାନେ ଅଫିସକୁ ଦୌଡ଼ି ଗୁହାରି ଜଣାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ପ୍ରକାଶ। ମାର୍ଚ୍ଚ 22ରୁ ଲକଡାଉନ ସମୟରେ ବଢ଼ି ଚାଲିଥିବାରୁ କଳାକାରମାନେ ନିଜ ଜୀବିକା ହରାଇ ବସିଛନ୍ତି। କାମ କରିଥିବା ବକେୟା ପାରିଶ୍ରମିକ ପଇସା ସମ୍ପୃକ୍ତ ବିଭାଗ ପଠାଉନଥିବାରୁ କଳାକାରମାନେ ପରିବାର ପ୍ରତିପୋଷଣରେ ଅସୁବିଧା ହେଉଥିବା କହିଛନ୍ତି।
ଖଡ଼ିଆଳ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି। ଆମେ ଜାନୁଆରୀ 18 ତାରିଖ ଦିନ ପଞ୍ଚାୟତରାଜ ବିଭାଗ ଆଉ ଆମର ସଂସ୍କୃତି ବିଭାଗ ଭୁବନେଶ୍ୱର ନିର୍ଦ୍ଦେଶ କ୍ରମେ ଜାନୁଆରୀ 18 ତାରିଖ ଦିନ ଇନାଗୁରେସନ୍ ହେଇଥିଲା ଜିଲ୍ଲାସ୍ତରୀୟ ଭାବରେ। ଦାଦନ ସମସ୍ୟା ନିରାକରଣ ଆଉ ତାର ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକ ଗାଁରେ ନୂଆପଡ଼ା ଜିଲ୍ଲାର 131 ପଞ୍ଚାୟତର ରାଜସ୍ୱ ଗାଁମାନକେ ଆମେ ଯାଇକରି ସବୁ କଳାକାରମାନେ ଲୋକକଳା ମାଧ୍ୟମରେ ବିଭିନ୍ନ ସମୟରେ ଆମେ ଆମର କଳା ପ୍ରଦର୍ଶନ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲୁ। 100 ଦିନ କାମ ବଦଳରେ 200 ଦିନର କାମ, 286 ଟଙ୍କା ପରିବର୍ଦ୍ଧିତ ମୂଲ୍ୟ, ସେସବୁ ବିଷୟରେ ଲୋକଙ୍କୁ କହିଥିଲୁ। ଆଉ ରେଜିଷ୍ଟ୍ରିଭୁକ୍ତ ହେଇକରି ସେମାନେ ଯେମିତି ଯେକୌଣସି ଜାଗାକେ ଯାଇକରି ଲେବର କାମ କରିବେ ଆଉ ବିନା ରେଜିଷ୍ଟ୍ରେସନରେ କୌଣସି ଲୋକ ବାହାରକେ ଯାଇକରି କାମ ନେଇ କରିବେ, ତାଙ୍କେ ଯେମିତି ସୁସ୍ଥ ହିସାବରେ ରହିପାରିବେ। ଦୁସ୍ଥ ଜୀବନଯାପନ ତାଙ୍କର ହେଉଛି। ଅନେକ ସମୟରେ ଲେବରମାନକେ ଯାଇକରି ମାଇଗ୍ରେଟେଡ଼ ଲେବରମାନକେ ହାତ ଗୋଡ଼ କାଟି ଦେଉଛନ୍, ଅନେକ ପ୍ରକାର ନିର୍ଯାତନା ସହୁଛନ୍। ସେସବୁରୁ ଯେନ୍ତା ସେମାନେ ବଞ୍ଚି ପାରବେ, ସେସବୁ ବିଷୟ ଆମେ ଲୋକଙ୍କ ଜନସଚେତନ କାର୍ଯ୍ୟକ୍ରମ କରିଥିଲୁ। ତାର ଦ୍ୱାରା ଆମର ଜିଲ୍ଲାକେ 9,50,000 ଟଙ୍କା ପ୍ରଥମ ଭାବେ ଅଗ୍ରିମ ଆସିଥିଲା, ଯାହାଦ୍ୱାରା କି ଆମର ଜିଲ୍ଲା ସଂସ୍କୃତି ଅଧିକାରୀ ଜିଲ୍ଲାପାଳଙ୍କର ତାଙ୍କର ସହଯୋଗରେ ବିଭିନ୍ନ କଳାକାରମାନଙ୍କୁ କିଛି ନା କିଛି ସେମାନଙ୍କୁ ଆଡ଼ଭାନ୍ସଟା ଦିଆଯାଇଛି। ଆଉ କଳାକାରମାନଙ୍କର ଲାଗି ଆଉ 22 ଲକ୍ଷ ପାଖାପାଖି ଟଙ୍କା ଦରକାର ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମକୁ ପଞ୍ଚାୟତରାଜ ବିଭାଗ କିମ୍ବା ଆମର ସଂସ୍କୃତି ବିଭାଗ ପଇସାଟା ନେଇ ପଠାଇ ପାରବା, ଯାହାଦ୍ୱାରା କି ତାଙ୍କର ଅଫିସିଆଲ କାଗଜପତ୍ର ମାଧ୍ୟମରେ ଆମେ ପ୍ରାୟ 3 ମାସ ହେଲା କଳାକାରମାନେ ପେଶି ହେଇଯାଇଛୁ। ଏ ଲକଡାଉନ୍ ସମୟରେ କଳାକାରମାନଙ୍କର ସମ୍ପୂର୍ଣ୍ଣ ଭାବେ ଲକ୍ଟି ଡାଉନ୍ ହେଇଯାଇଛି। ଆଉ କୌଣସି ପ୍ରକାର ଆମର ପାରମ୍ପରିକ କଳାକେ ନେଇକରି ଜୀବନ ଜୀବିକା ଯେନ୍ ବଞ୍ଚଉଥିନୁ, ନା ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ, ଆମେ କୌଣସି ପ୍ରକାର କଳାରେ ଆମେ ଏବେ ବଞ୍ଚି ନେଇ ପାରବା। ବହୁତ ଦୁଃଖ ଅବସ୍ଥାରେ ରହିଛୁ କଳାକାରମାନେ। ଏଣୁକରି ଆମର ଯେନ୍ ପାଉଣାଟା ଅଛି, ସେ ପ୍ରାପ୍ୟଟା ଆମକେ ଦିଆଗଲେ, ଅତି ଶୀଘ୍ର ଦିଆଗଲେ ଆମେ କଳାକାରମାନେ ଖୁସି ହେଇପାରିବୁ।
ଆଜ୍ଞା, ଏ ଲକଡାଉନ୍ ସମୟରେ ଓଡ଼ିଶା ସରକାର ବିଭିନ୍ନ ଗରିବ ଗୁରୁବାମାନଙ୍କର ଲାଗି କୋଟି କୋଟି ଟଙ୍କା ଚଳୁ କରୁଛନ୍ ସାର୍। ଆଉ ଆମେ ଆଜିକି ପ୍ରୋଗ୍ରାମ୍ କରିକିରି 3 ମାସ 4 ମାସ ହେଇଯାଏସିନ। ଆମର ଯେନ୍ ଭାଇସ୍ ପ୍ରେସିଡେଣ୍ଟ ଖଡ଼ିଆଳ ବ୍ଲକର ଯେନ୍ ଆଜ୍ଞା କହୁଥିଲେ, ଆମେ ପାଉଣା ଆଜି ପର୍ଯ୍ୟନ୍ତ ନାଇଁ ପାଇପାରବାର୍। ତ ଆମେ କେତେ ଦୁଃଖ କଷ୍ଟରେ ଚଳୁଛୁ, ଏଇ କଥାଟା ମାନେ ଆମର ସଂସ୍କୃତି ବିଭାଗ ବୁଝବାର୍ କଥା, ସେ ନାଇଁ ବୁଝୁଛନ୍। ତ ଆମେ ଏଥିର୍ଲାଗି ଆମେ କେନ୍ତା କଲେ ଆମେ ଜଲ୍ଦି ପଇସା ପାଇପାର୍ମା ବୋଲିକିରି ଏଥିର୍ଲାଗି ଆମେ ସମସ୍ତେ ଏଇଟା ଗୋଟେ ଏକତ୍ରିତ ହେଇଛୁ ଆମେ କଳାକାରମାନେ। ଆଉ ଆମେ ସରକାରଙ୍କୁ ଏଇଟା ଜଣାବା ଲାଗି ଚାହୁଁଛୁ ଯେ ଆମର୍ ମାନେ ଯେନ୍ ପ୍ରୋଗ୍ରାମ୍ କଲା ପାଉଣା ଜଲ୍ଦି ଆମକୁ କେନ୍ତା କଲେ ମିଳବା। ଯଦି ପ୍ରୋଗ୍ରାମ୍ ପାଉଣା ଯଦି ଆମେ ଯଦି ନାଇଁ ପାଇପାରୁଛୁ, କୌଣସି କଳାକାର ଯଦି ଲକଡାଉନ୍ ଭିତରେ ଯଦି ମରିଯାଏ ଭୋକେ ଶୋଷେ କିମ୍ବା କରୋନା ଭାଇରସରେ ମରିଯାଏ ବୋଲେ ଆଜ୍ଞା, ସେ ପଇସା ପଛେ ପାଇଲେ କି ନାଇଁ ପାଇଲେ କାଁ ଲାଭ ହେବା? ସେଥିର୍ଲାଗି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ଆମର ଦୁଃଖ ଏଇଟା ଆପଣମାନଙ୍କୁ ଜଣାଉଛୁ।
ଏଟାର ଉପରେ କାହା କାହା ଆପଣମାନେ ଆଗରୁ ଜଣେଇଥିଲେ?
ଆଜ୍ଞା, ଏଇଟା ଆମେ ଆଜି ଦେମୁ କାଲି ଦେମୁ ଏନ୍ତା ବୋଲିକରି ଆମକୁ ତାର ମାନେ ପ୍ରତିଶ୍ରୁତି ଦେଇ ଦେଇ ଚାଲିଲେ। ଆମେ ସେ ପ୍ରତିଶ୍ରୁତି ହିସାବରେ ଆମେ ଆଜି ପର୍ଯ୍ୟନ୍ତ 3 ମାସ 4 ମାସ ହେଲା ଆମେ ଅପେକ୍ଷା କରୁଛୁ ସାର୍। ଆଉ ଏଇଟା ନାଇଁ ହେଲା କି ଏଇଟା ଆମେ ଏବେ ଆମର ଭାଇସ୍ ପ୍ରେସିଡେଣ୍ଟ, ଖଡ଼ିଆଳ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଉପରେ ଆଗକେ ଯୋଗାଯୋଗ ବି କରିଥିଲେ ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍, ଆମେ ଆପଣଙ୍କର ମାନେ ପଇଠ ଯେତେ ଜଲ୍ଦି ହେବା ସେତିକି ଜଲ୍ଦି ଆମେ ପଇଠ କରବାର୍ ଲାଗି ଆମେ ପ୍ରକ୍ରିୟା ଚଳେଇଛୁ।
ମୋର ନାଁ ହେଉଛି ଦିନେଶ ମାଝୀ, ବୁଡ଼େନ ବ୍ଲକ, ପୋଷ୍ଟ ହେଉଛି ସୋନାପୁର, ଗ୍ରାମ ହେଉଛି ସରଧାପୁର, ଜିଲ୍ଲା ହେଉଛି ନୂଆପଡ଼ା। ଦେଖୁନ୍ ଆଜ୍ଞା, ଆମର ଯେନ୍ କୋରନା ଗୋଟେ ଭାଇରସ୍ ଆସିଲା, ଏ ଲକଡାଉନ୍ ଯେନ୍ ହେଲା, ଲକଡାଉନ୍ ସମୟରେ ଆମର ଗୋଟେ ଅନୁଷ୍ଠାନ ଅଛି, ସାରଳା ସାଂସ୍କୃତିକ ଅନୁଷ୍ଠାନ। ଏ ଅନୁଷ୍ଠାନର ଅନେକ ପ୍ରକାର ସଞ୍ଚାର ପାଲା, ବଜାଶାଲ ଆଉ ଘୁମରା ବିଭିନ୍ନ ପ୍ରକାର ଆମର ନାଚ ଗାନା ହେସି। ଦେଖୁନ୍, ଏ ସମୟରେ କାଣା ହେଉଛି, ଆମେ କୌଣସି ପ୍ରାଇଭେଟ୍ ପ୍ରୋଗ୍ରାମ୍ ନାଇଁ କରିପାରବାର୍ କିମ୍ବା ସରକାରୀ ପ୍ରୋଗ୍ରାମ୍ ନାଇଁ କରିପାରବାର୍। ଆମେ ସରକାରୀ ପ୍ରୋଗ୍ରାମ୍ କରୁଥିଲୁ ଆଉ ଯେନ୍ମାନେ କି ପ୍ରାଇଭେଟ୍ ଡାକୁଥିଲେ ସେନେ ଯାଇକରି ଆମେ ପ୍ରୋଗ୍ରାମ୍ ଦେଖାଉଥିଲୁ, ଦୁଇ ପଇସା ଅର୍ଜନ କରୁଥିଲୁ କିମ୍ବା ସରକାରୀ ସ୍ତରରେ ବି ଦୁଇ ପଇସା ପାଉଥିଲୁ। ସେଟା ଲକଡାଉନ୍ ସମୟରେ ଆମର ସବୁ ଚାରା ତାର ମାନେ ଆମର ଉପାଡ଼ି ଗଲା ହେଲା ହେଇଯାଇଛି। ତ ଆମର କଳାକାରମାନେ ହନ୍ତସନ୍ତ ହେଇଯାଇଛନ୍। ଏବେ ସମୟ ଆସିଛେ ଚାଷବାସର, ଗୋଟେ ସମୟ ଆସିଛେ ପିଲା ଛୁଆର ପାଠ ପଢ଼ା ଗୋଟେ। ତ ଏ ସମୟରେ କୌଣସି ସରକାର ଯଦି ଆମକେ ଦେଖତା ଆଉ ଯେନ୍ତାକି ଆମର ଗରିବ ଲୋକମାନଙ୍କ ସରକାର ଯେନ୍ତାକି 2-2 ହଜାର ଦଉଛନ୍ ଏବଂ ହଜାର ହଜାର ଦଉଛନ୍, ଡାଲି ଫାଲି ଯେନ୍ ବ୍ୟବସ୍ଥା କରିଛନ୍, ହେନ୍ତା କଳାକାରମାନଙ୍କୁ ବି ଯଦି ଗୋଟେ ସହଯୋଗ କରତା ବୋଇଲେ ବହୁତ ବଢ଼ିଆ ହେତା ବୋଲିକରି ଆଜ୍ଞା ଆମେ ଭାବୁଛୁ।
ନୂଆପଡା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।